ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, କୋରାପୁଟ ଜିଲ୍ଲା, କୋଟପାଡ଼ ବ୍ଲକ, କୋଟପାଡ଼ ବ୍ଲକ ସହ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟ କରୁଛି। ମୁଁ ବ୍ଲକ ଦାୟିତ୍ୱରେ ଅଛି ବୃନ୍ଦାବନ ଭାଇ। ଆଉ ଆମର କୋଟପାଡ଼ ବ୍ଲକ ବୋବେୟା ପଞ୍ଚାୟତରେ ଦୀର୍ଘ 15 ବର୍ଷ ହେଲା ଏ ଯୋଉ ବାଲିଯାତ୍ରା ମହୋତ୍ସବଟା ବର୍ତ୍ତମାନ 15 ବର୍ଷ ପରେ ଆସିଛି। ଏଇଟା ଆମର ଅଞ୍ଚଳର ମାନେ 14ଟା ଐତିହାସିକ ବାଲିଯାତ୍ରା। ଏଇ ବାଲିଯାତ୍ରାରେ ପ୍ରତ୍ୟେକଟି ଆମର ସଦସ୍ୟ, ଶ୍ରଦ୍ଧାଳୁ, ଆମର ମାନେ ବାଲିଯାତ୍ରା ଦେଖିବା ଲୋକ ଆଇଛନ୍ତି। ଆମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମମାନଙ୍କୁ ନିମନ୍ତ୍ରଣ ଦେଇଥିଲେ। ଯେହେତୁ ପ୍ରତ୍ୟେକ ବର୍ଷ ମଧ୍ୟ ଆମର ଘଣ୍ଟ ଯାତ୍ରା, ତା ସହିତ କୋଟପାଡ଼ ବ୍ଲକରେ ଘଣ୍ଟ ଯାତ୍ରା, ଏ ଯୋଉ ଆମର ରଥଯାତ୍ରାରେ ମଧ୍ୟ, ବାହୁଡ଼ା ଶ୍ରୀଗୁଣ୍ଡିଚାରେ ମଧ୍ୟ ଆମେ ଉପସ୍ଥିତ ରହୁଛୁ। ଗୋଟେ ଦିନ ସମୟ କାଢିକି ଭାଇମାନଙ୍କର ଗାଡି ଡ୍ରାଇଭର ତ ଜାଣିଛନ୍ତି ଆଜ୍ଞା ଆପଣମାନେ, ଡ୍ରାଇଭର ଜୀବନ କେମିତିକା ଜୀବନ, ଗୋଟେ ସେକେଣ୍ଡ ବି ସମୟ ନଥାଉଛି। ତଥାପି ଭାଇମାନେ ସମୟ କାଢିକି ଏ ଯୋଉ ଭାଇମାନେ ମୋ ସହିତ ଅଛନ୍ତି, ମୋ ସାଥୀ ଭାଇମାନେ ଅଛନ୍ତି, ଆମ ବ୍ଲକର ପ୍ରେସିଡେଣ୍ଟ, ସେକ୍ରେଟାରୀ ସମସ୍ତେ ଉପସ୍ଥିତ ରହିକି ସାହାଯ୍ୟ ସହଯୋଗରେ ହାତ ବଢାଉଛୁ। ତାଙ୍କେ ପ୍ରୋଟେକ୍ସନ ମାଗିଥିଲେ ଓଡ଼ିଶା ଡ୍ରାଇଭର ମହାସଂଘକୁ। ଆମେ ଆମର କର୍ତ୍ତବ୍ୟ ଆମେ ନିଭାଇବା ପାଇଁ ବୋଲିକି 2 ଦିନ ହେଲା, ଆଜିକୁ ପ୍ରାୟ ମାନେ 2 ଦିନ ପୁରିଗଲାଣି। ଆମେ କାଲିଠାରୁ ଲାଗିଛୁ। ଏଇ ଯୋଉ ଯାନବାହନ ଇଆଡେ ଯାତାୟାତ କରୁଛନ୍ତି, କେମିତି ଆମେ ସୁରକ୍ଷା ଦେବା, ଏଇ ଯୋଉ ଲୋକମାନଙ୍କୁ କେମିତି ପ୍ରୋଟେକ୍ସନ ଦେବା, ସେଇ ଉଦ୍ଦେଶ୍ୟ ନେଇକି ଆମେ ମାନେ ଛିଡା ହେଇଛୁ। ପୋଲିସ ବାବୁ ମାନେ ମଧ୍ୟ ଥିଲେ, ତାଙ୍କର ସହିତ ମଧ୍ୟ ଆମେ ସାଥ ଦେଇକି ଏ ବାଲିଯାତ୍ରା ବହୁତ ବଢିଆ ଭାବରେ ଧୁମଧାମ ପାଳନ ହେଲା ଏ ବର୍ଷ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରେ ଏ ଯୋଉ ବୋବେୟା ଗାଁରେ ଆଜି କାଲିଠାରୁ ଯୋଉ ଏ ଯୋଉ ବାଲିଯାତ୍ରାଟା ଚାଲିଛି, ବହୁତ ଖୁସିର ମାହୋଲ ଦେଖିବାକୁ ମିଳୁଛି। ସମଗମ ପୁରା ପୁରା ଭିଡ, ମାନେ ଚାରିଆଡେ ଯାହା ବି ହଉ, ସେ ଭଗବାନ କଲା କୌଣସି ପ୍ରକାର ଅସୁବିଧା ହେଇନାହିଁ। ବର୍ଷା ପାଣି ପବନ ଆଇରୁ ରକ୍ଷା ପାଇକି ମାନେ ସମସ୍ତ ଲୋକ ଭଲରେ ଯୋଉ ଯାତ୍ରାଟାକୁ ଉପଭୋଗ କରୁଛନ୍ତି, ଖୁସିର କଥା। ରାତିରେ ମଧ୍ୟ ହେଇଥିଲା ଆମର ଶ୍ରଦ୍ଧାଳୁ ମାନଙ୍କ ପାଇଁ ଗୋଟେ ଦିଟା ନାଟକର ମଧ୍ୟ ବନ୍ଦୋବସ୍ତ ହେଲା। ଆଜି ମଧ୍ୟ ଅଛି, ପ୍ରୋଗ୍ରାମଟା ଅଛି। କୋଟପାଡ଼ର ଇଏ ଆମର ସାଗର ଗ୍ରୁପ, ତାଙ୍କେ ବି ଆସିବେ, ରାତିରେ ପ୍ରୋଗ୍ରାମ ଅଛି ଆଉ ନାଟ ମଧ୍ୟ ଅଛି ଗୋଟେ। ତ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛୁ କି ଆମର ପଞ୍ଚାୟତର ସମସ୍ତ ଭକ୍ତମାନଙ୍କୁ ଆମେ ଏବଂ ରାତିରେ ଯୋଉ ନାଚ ଦେଖିବାକୁ ଆସିବେ ତାଙ୍କମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ରାତିକୁ ଆସନ୍ତୁ, ନାଚର ଗୋଟେ ପ୍ରୋଗ୍ରାମ ଅଛି, ସେଠି ଦେଖିକି ଯିବେ। ଆଉ ଏମିତି ଆମେ ସବୁବେଳେ ଆମର ଭାଇଚାରାରେ ବୋଲିକି ଆସିକି ବଜେଇ ରଖିକି ଦେଖନ୍ତୁ, କାହିଁ କେତେ ଦୂରରୁ ଆମର ଭାଇମାନେ ଆସିକି ରହୁଛନ୍ତି। ଡ୍ରାଇଭର ଜୀବନ ଏମିତିକା ଜୀବନ ଭାଇ, କେବେ ମଧ୍ୟ ସମୟ ନଥାଏ। ତଥାପି ଭାଇମାନେ ଆସିକି ଛିଡା ହଉଛନ୍ତି। ବାଲିଯାତ୍ରା କିମ୍ବା ଅନ୍ୟାନ୍ୟ କୌଣସି ଯାତ୍ରାରେ ମଧ୍ୟ ଯାଇକି ସାମିଲ ହଉଛନ୍ତି। କାର୍ଯ୍ୟକ୍ରମ ଯାହା ବି ହଉଛି ଅନୁଷ୍ଠାନ ତରଫରୁ ଆମେ ଯାଇକିନା ସେଠି ଉପସ୍ଥିତ ରହୁଛୁ, ବ୍ଲକର ଏବଂ ଆମର ପଞ୍ଚାୟତର ଯାହା ବି ହଉଛି। ଆମର ଯାତ୍ରା କମିଟି ଭାଇମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବୁ ଯେ କାଲିଠାରୁ ଆମମାନଙ୍କୁ ଡକାଇଥିଲେ, ବନ୍ଦୋବସ୍ତ ବି ବହୁତ ସୁନ୍ଦର କରିଥିଲେ। ଆମ ଓଡ଼ିଶା ଡ୍ରାଇଭର ମହାସଂଘକୁ ଡାକିଥିଲେ ଏବଂ ଖାଇବା ପିଇବା ଯାହା ବି କରିଥିଲେ, ବହୁତ ଭଲ ଭାବରେ କରିଥିଲେ। ଆଉ ସଂଘକୁ ତ ଡାକିଛନ୍ତି, କିଛି ନା କିଛି ତାଙ୍କ ସମ୍ମାନ ବି କରିଥିଲେ। ବହୁତ ଧନ୍ୟବାଦ ଆମ ସଂଘ ତରଫରୁ ମଧ୍ୟ, କାହିଁକି ନା ଏଇ ସୌଭାଗ୍ୟ ମିଳୁନଥିଲା ଆମମାନଙ୍କୁ। ଓଡ଼ିଶା ଡ୍ରାଇଭର ମହାସଂଘ ଯେତେବେଳଠୁ ହେଲା, ସେଇ ସଂଗଠନରେ ଆମେ ଜଡ଼ିତ ହେଲୁ, ସେଇ ସମୟରେ ଆମମାନଙ୍କୁ ଜାଣିବାକୁ ପାଇଲେ ଯେ ଡ୍ରାଇଭର ଗୋଟେ ମଧ୍ୟ ଆମର ଗୋଟେ କାର୍ଯ୍ୟରେ ଲାଗୁଛି ବୋଲିକି। ସେଇ ଦିନଠୁ ଆମମାନଙ୍କୁ ଡାକୁଛନ୍ତି ଆଉ ସେଇ ଜାଗାରେ ଆମେ ଉପସ୍ଥିତ ରହିକି କାର୍ଯ୍ୟଟି କରି ଆସୁଛୁ।